ଓଜନ ଜିନିଷ କ'ଣ ଆଉ ହାଲୁକା ଜିନିଷ କ'ଣ ଦେଖିବା। ଏଇଟା ଗୋଟେ ପାଣି ବୋତଲ, ଏଥିରେ ଫୁଲ ପାଣି ଅଛି, ତେଣୁ ଏଇଟା କ'ଣ ଲାଗୁଛି ଆମକୁ? ଓଜନ ଲାଗୁଛି। ହେଲା, ଏଥିରେ ପାଣି ପୁରା ଫୁଲ ଅଛି। କିନ୍ତୁ ଦେଖ, ଏଇ ବୋତଲରେ ପାଣି ନାହିଁ, ଏକ ଗୋଟେ ଖାଲି ବୋତଲ, ଏଥିରେ ପାଣି ନାହିଁ, ତେଣୁ ଏ କ'ଣ ଲାଗୁଛି? ହାଲୁକା ଲାଗୁଛି। ହେଲା, ଯଦି ଏଥିରେ ପାଣି ଥାନ୍ତା ଓଜନ ଲାଗିଥାନ୍ତା। ଯେମିତି ଏଇଟା ହେଉଛି ଓଜନ ଲାଗୁଛି, ଇଏ ପୁରା ହାଲୁକା ଲାଗୁଛି। ଏଇଟା ହେଉଛି ଓଜନ, ଏଇଟା ହେଉଛି ହାଲୁକା। ସେମିତି ଦେଖ, ଏଇଟା ଗୋଟେ ମୋଟା ବହି, ଦେଖୁଛ ନା କେଡ଼େ ମୋଟା ବହି? ଦେଖ କେତେ ବଡ଼ ବହିରେ, ଏଇଟା ପୁରା ଆମକୁ ଓଜନ ଲାଗୁଛି ନା? କିନ୍ତୁ ଏଇଟା ଦେଖ, ଗୋଟେ ପତଳା ଛୋଟ ବହି ନାଇଁ, ଇଏ କ'ଣ ଲାଗୁଛି ଆମ ହାତକୁ? ହାଲୁକା ଲାଗୁଛି। ହେଲା, ସେମିତି ଆଉ କ'ଣ ଓଜନ ଜିନିଷ ଅଛି? ଏଇଟା ଦେଖ, ଗୋଟେ ଇଟା। ଇଟା କ'ଣ ହାଲୁକା ନା ଓଜନ ଲାଗିବ? ଇଏ ପୁରା ଓଜନ ଜିନିଷ ନାଇଁ, ଇଏ ଆମକୁ ଓଜନ ଲାଗୁଛି। ସେପରି କାଗଜ କେମିତି ଲାଗିବ? ହାଲୁକା, କାଗଜଟା ହାଲୁକା। ଆଉ ସୋଲ, ଇଏ ବି ହାଲୁକା। ଆଉ ପତ୍ର ମଧ୍ୟ ହାଲୁକା। ତାହେଲେ ଅଭିଭାବକମାନଙ୍କୁ ଅନୁରୋଧ, ଶିଶୁକୁ ଏହିପରି ବିଭିନ୍ନ ପ୍ରକାର ଓଜନ ଜିନିଷ ଆଉ ହାଲୁକା ଜିନିଷ ଦେଖେଇବେ, ତାଙ୍କୁ ନିଜେ ବୋହିବା ପାଇଁ କହିବେ, ଆଉ ସେ ନିଜେ ଓଜନ ଆଉ ହାଲୁକାର ଅନୁଭବ କରିବେ। ଏହିପରି ଭିଡ଼ିଓ କରି ଆମ ପାଖକୁ ପଠାଇବେ। ଧନ୍ୟବାଦ।